ଅଜବ ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟରେ ଖାଦ୍ୟ ପରଶନ୍ତି ମାଙ୍କଡ଼। ମାଙ୍କଡ଼ଙ୍କ କାର୍ଯ୍ୟ ଦେଖିଲେ ହେବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଆଜିକାଲିର ଏଆଇ ଯୁଗରେ କିଛି ବି ସମ୍ଭବ ହୋଇପାରିଛି। ଏଠି ମଣିଷ କମ୍, ରୋବୋଟ ବେଶୀ କାମ କରୁଛନ୍ତି। କେବଳ କାମ କରୁନାହାନ୍ତି, ମଣିଷଙ୍କ ଠାରୁ ଅଧିକ ଭଲ ସର୍ଭିସ ମଧ୍ୟ ଯୋଗାଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏଭଳି ଏକ ରେଷ୍ଟୁରାଣ୍ଟ ରହିଛି, ଯାହାର ଦାୟିତ୍ୱ ମାଙ୍କଡ଼ଙ୍କ ଉପରେ ନ୍ୟସ୍ତ ଅଛି। ଜାପାନରେ ଏପରି ଏକ ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ ମଣିଷ ନୁହେଁ ବରଂ ମାଙ୍କଡ଼ମାନେ ଅତିଥିଙ୍କୁ ଖାଦ୍ୟ ପରିବେଷଣ କରନ୍ତି। ରେଷ୍ଟୁରାଣ୍ଟର ମାଲିକମାନେ ମଧ୍ୟ ଏହି ମାଙ୍କଡ଼ମାନଙ୍କୁ ଦରମା ଦିଅନ୍ତି। ଜାପାନ ଏକ ପରିଶ୍ରମୀ ଦେଶ ଭାବରେ ବେଶ୍ ଜଣାଶୁଣା। କିନ୍ତୁ କେବଳ ସେଠାରେ ଥିବା ମଣିଷ ନୁହନ୍ତି, ପଶୁମାନେ ମଧ୍ୟ ବହୁତ ପରିଶ୍ରମ କରନ୍ତି। ସେହିଭଳି ଆଜି ଆମେ ଆପଣଙ୍କୁ ଏହି ପରିଶ୍ରମୀ ମାଙ୍କଡ଼ମାନଙ୍କ ବିଷୟରେ କହୁଛୁ, ଯେଉଁମାନେ ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରନ୍ତି। ଏହାର ପ୍ରତିବଦଳରେ ସେମାନଙ୍କୁ ଦରମା ମଧ୍ୟ ଦିଆଯାଉଛି। ଜାପାନର କାୟାବୁକିଆ ରେଷ୍ଟୁରାଣ୍ଟ ବହୁତ ପ୍ରସିଦ୍ଧ। ଏହି ରେଷ୍ଟୁରାଣ୍ଟକୁ ବିଚିତ୍ର ରେଷ୍ଟୁରାଣ୍ଟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ ଦୁଇଟି ମାଙ୍କଡ଼କୁ ୱେଟର ଭାବରେ ଚାକିରି ଦିଆଯାଇଛି। ଏହି ମାଙ୍କଡ଼ମାନେ ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରନ୍ତି। ଅନେକ ଲୋକ ଦୂରରୁ ଏହି ମାଙ୍କଡ଼ମାନଙ୍କୁ ଦେଖିବାକୁ ଆସନ୍ତି। ଅନେକ ଲୋକଙ୍କୁ ମାଙ୍କଡ଼ଙ୍କ ଦ୍ୱାରା ପରିବେଷିତ ଖାଦ୍ୟ ଖାଇବାକୁ ଆସନ୍ତି। ଜାପାନର ଟୋକିଓରେ ଅବସ୍ଥିତ କାୟାବୁକିଆ ରେଷ୍ଟୁରାଣ୍ଟର ମାଲିକ ପ୍ରମାଣ କରିଛନ୍ତି ଯେ ମାଙ୍କଡ଼ମାନେ କେତେ ବୁଦ୍ଧିମାନ ବୋଲି। ଜାପାନରେ ଯେଉଁମାନେ ପଶୁମାନଙ୍କୁ କାମ କରାନ୍ତି କିମ୍ବା ଶୋଷଣ କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହିପରି ଲୋକଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ଅଛି। ଏଭଳି ପରିସ୍ଥିତିରେ ରେଷ୍ଟୁରାଣ୍ଟ ମାଲିକମାନେ ସରକାରଙ୍କଠାରୁ ଅନୁମତି ନେଇଥାନ୍ତି ଏବଂ ତାପରେ ସେମାନଙ୍କ ସ୍ଥାନରେ ମାଙ୍କଡ଼ ନିଯୁକ୍ତି କରନ୍ତି। ଏଥିରେ ମଧ୍ୟ କିଛି ନିୟମ ମଧ୍ୟ ଅଛି। ମାଙ୍କଡ଼ ପ୍ରତି ସପ୍ତାହରେ ମାତ୍ର 2 ଦିନ କାମ କରିବେ। ଏହି ରେଷ୍ଟୁରାଣ୍ଟ ବିଷୟରେ ବିଶେଷ କଥା ହେଉଛି, ଦୁଇଟି ମାଙ୍କଡ଼ ଏଠାରେ ଅତିଥିଙ୍କୁ ସ୍ୱାଗତ କରନ୍ତି। ସେହି ମାଙ୍କଡ଼ମାନେ ଅତିଥିମାନଙ୍କ ନିକଟକୁ ମେନୁ କାର୍ଡ ଆଣିଥାନ୍ତି ଏବଂ ସେମାନଙ୍କଠାରୁ ଅର୍ଡର ମଧ୍ୟ ନେଇଥାନ୍ତି। ସେହିପରି ଖାସ୍ କଥା ହେଉଛି, ମାଙ୍କଡ଼ମାନେ ଅଫିସ କର୍ମଚାରୀଙ୍କ ପରି ୟୁନିଫର୍ମ ମଧ୍ୟ ପିନ୍ଧନ୍ତି। ଏହି କାମ କରିବା ପରିବର୍ତ୍ତେ ସେମାନଙ୍କୁ ଦରମା ମଧ୍ୟ ଦିଆଯାଏ। ମାଙ୍କଡ଼ମାନଙ୍କୁ ଦରମା ହିସାବରେ ସେମାନଙ୍କ ପସନ୍ଦର ଏକ କଦଳୀ ଦିଆଯାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।